ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ଆଜି ବିକାଶର ନୂଆ ଅଧ୍ୟାୟର ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ଆଜି ବିକାଶର ନୂଆ ଅଧ୍ୟାୟର ଶୁଭାରମ୍ଭ। କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକଙ୍କ ଉପସ୍ଥିତିରେ ବିଭିନ୍ନ ରାସ୍ତା ଉନ୍ନତିକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଏହି ମାରାଥନ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ହୋଇଥିବା ବେଳେ ଅଞ୍ଚଳର ଯାତାୟାତ ଓ ଗ୍ରାମୀଣ ଭିତ୍ତିଭୂମିର ଉନ୍ନତିକୁ ନେଇ ଲୋକମାନଙ୍କ ମଧ୍ୟରେ ଖୁସିର ମହଲ ଦେଖିବାକୁ ମିଳିଛି। ହୁମ୍ମା କବି ସୂର୍ଯ୍ୟନଗର ପୂର୍ତ୍ତ ରାସ୍ତାରୁ କୈଡଠା ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ସେପରି ବଡ଼ ଖଇଡା ପଞ୍ଚାୟତର ପୂର୍ତ୍ତ ବିଭାଗ ରାସ୍ତାରୁ ବଳରାମପୁର ଓ ବୀର ଜଗନ୍ନାଥପୁର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ଉନ୍ନତିକରଣ କାମର ମଧ୍ୟ ଶୁଭାରମ୍ଭ ହୋଇଛି। ଏହା ସହ ଐତିହାସିକ ପୀଠ ଜଉଗଡ଼ ପାଣ୍ଡିଆ କାଳେଶ୍ୱର ରାସ୍ତାର ଉନ୍ନତିକରଣ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ସମସ୍ତ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଅଞ୍ଚଳର ଗ୍ରାମବାସୀଙ୍କ ଯାତାୟାତ ସୁବିଧା ବଢ଼ିବା ସହ ଅର୍ଥନୈତିକ ଓ ସାମାଜିକ ବିକାଶକୁ ଗତି ମିଳିବ ବୋଲି କୁହାଯାଉଛି। ଗ୍ରାମାଞ୍ଚଳରେ ଯାତାୟାତ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ନିଆଯାଇଥିବା ଏହି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରା। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଆଗରୁ ଏ ସରକାର ଗଢ଼ି ଉଠିଛି। ସରକାରଙ୍କର ପ୍ରତ୍ୟେକ ଗାଁକୁ ଯୋଜନା ରହିଛି କେମିତି ଗାଁ ରାସ୍ତାକୁ ଉନ୍ନତି କରିବା ଏବଂ ଗାଁ ରାସ୍ତା ଯଦି ଡେଭଲପ୍ ହେବ, ତାହେଲେ ଗାଁର ବିକାଶ ହେଇପାରିବ। ଏ କଥାକୁ କୋଉଠି ନା କୋଉଠି ସରକାର ପ୍ରମାଣିତ କରିବାକୁ ଚାହୁଁଛନ୍ତି। ମୋର ମଧ୍ୟ ସୌଭାଗ୍ୟ, ଏ ଅଞ୍ଚଳର ସୌଭାଗ୍ୟ, ଆଜି ତିନି ତିନିଟା RD ରୋଡ଼ର ଶୁଭ ଆମେ ଦେଲୁ। କୈଠଳଠୁ ବେଣୀପୁର ରାସ୍ତାର ପ୍ରଶସ୍ତିକରଣ କରାଯିବ। ତା ସହିତ ବଳରାମପୁରଠୁ ବିଜନପୁର ତ ଦୀର୍ଘ ଦିନର ଲୋକଙ୍କର ଆଶା ଥିଲା, ଏ ଗୋଟେ ନୂଆ RD ରୋଡ଼ର ଶୁଭାରମ୍ଭ ଦିଆଗଲା ଏବଂ ଲୋକଙ୍କର ଯେଉଁ ଆଶା ଥିଲା, କୋଉଠି ନା କୋଉଠି ନିଶ୍ଚିତ ପୂରଣ ହେବ। ସେ କାମକୁ ଆମେ ଯଥାଶୀଘ୍ର ଗାଁ ଦାଣ୍ଡଟା କେମିତି ମାସେ ଦେଢ଼ ମାସ ଭିତରେ ନିର୍ମାଣ ହେଇପାରିବ, ତା ପାଇଁ ମଧ୍ୟ ଆମେ ଆଲୋଚନା କରୁଛୁ କଣ୍ଟ୍ରାକ୍ଟର ସହିତ, ତା ସହିତ ଆମର ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଛୁ। ଏହା ସହିତ ଆପଣମାନେ ଜାଣିଥିବେ, କାଳେଶ୍ୱର ମନ୍ଦିରର ଯେଉଁ ପ୍ରସିଦ୍ଧ ଅଛି, ତା ସହିତ ଜଉଗଡ଼ର ଯେଉଁ ପ୍ରସିଦ୍ଧ ଅଛି, ସେ ରୋଡ଼ ମଧ୍ୟ ଜରାଜୀର୍ଣ୍ଣ ହେଇକି ଥିଲା। ତାର ମଧ୍ୟ ପ୍ରଶସ୍ତିକରଣ ସହିତ ତାକୁ କେମିତି ଉନ୍ନତ କରାଯିବ, ତାର ମଧ୍ୟ ଶୁଭାରମ୍ଭ କରାଗଲା। ନିଶ୍ଚିତ କୋଟି ନା କୋଟି ଲୋକଙ୍କର ଆଶାକୁ ପୂରଣ କରିବାକୁ ସରକାର ଯାଉଛନ୍ତି। ଦେଖନ୍ତୁ, ଗୋଟେ ଜିନିଷ, ଯେତେବେଳେ ଗୋଟେ ନେତା ନିର୍ବାଚନ ଲଢୁଛି, ସେତେବେଳେ ତ ସେ 43 ଡିଗ୍ରୀ ଟେମ୍ପରେଚର କଥା ଚିନ୍ତା କରୁନି। ତ ଯେତେବେଳେ ଲୋକଙ୍କର ଆବଶ୍ୟକ ପଡୁଛି, ସେତେବେଳେ ଏ ଖରାର କଥା ଆସିଲା କୋଉଠୁ? ତେଣୁକରି ଲୋକଙ୍କର ଆଶୀର୍ବାଦରୁ ସେବା କରିବା ସୁଯୋଗ ଆମେ ପାଇଛୁ। ତେଣୁକରି ଖରା, ବର୍ଷା, ଶୀତ କୌଣସି ଜିନିଷ ଆମକୁ ବାଧିତ କରିବ ନାହିଁ। ଯେକୌଣସି ବିପରୀତ ପରିସ୍ଥିତିରେ ମଧ୍ୟ ଆମେ କାମ କରିବାକୁ ଆଗଭର ଅଛୁ ଏବଂ ଲୋକଙ୍କର ସେବା କରିବାକୁ ଆଗଭର ଅଛୁ ଏବଂ ଯେକୌଣସି ବିପରୀତ ପରିସ୍ଥିତିରେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କର ସେବା କରିବୁ। ନାଇଁ, ଦେଖନ୍ତୁ, ଏ ଯୋଉ କଣ୍ଟ୍ରାକ୍ଟର ପୂର୍ବରୁ ମୋ ପାଖରେ ବି ଆମର ଏରିଆରେ କାମ କରୁଛନ୍ତି, ଭଲ କାମ କରୁଛନ୍ତି। ମୁଁ ଆଶା ରଖୁଛି ଏମାନେ ଆହୁରି ଭଲ କାମ କରିବେ। ଏବଂ ଗୋଟିଏ କଥା ସ୍ପଷ୍ଟ ଭାବେ ଆପଣ କଥା ରଖନ୍ତୁ, ମୁଁ ବିଭାଗ ଅଧିକାରୀ ସହିତ ବି କହିଦେଇଛି, କଣ୍ଟ୍ରାକ୍ଟରମାନଙ୍କ ସହିତ ବି କଥା ହେଇଛି, କୌଣସି ପ୍ରକାର ସବଷ୍ଟାଣ୍ଡାର୍ଡ କାମକୁ ମୋର କମ୍ପ୍ରମାଇଜ ନାହିଁ। ମୁଁ ପୂର୍ବରୁ ଯାହା କହୁଥିଲି, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ଏ କଥାକୁ ବିରୋଧୀ ଯେତେ ଜୋରରେ କହିଲେ ମଧ୍ୟ ମୁଁ ଷଷ୍ଠତାର ସହିତ କହୁଛି, ଶେଷ ପର୍ଯ୍ୟନ୍ତ, ମୋ ଟର୍ମ ସରିଲା ପର୍ଯ୍ୟନ୍ତ ମୁଁ କୌଣସି ଜାଗାରେ କମ୍ପ୍ରମାଇଜ କରିବି ନାହିଁ। ଯଦି କୌଣସି ଜାଗାରେ ଆପଣ ଭାବୁଛନ୍ତି କମିଶନ ନିର୍ବାଚନ ମଣ୍ଡଳୀରେ ସବଷ୍ଟାଣ୍ଡାର୍ଡ କାମ ହେଉଛି, ଆପଣ ତୁରନ୍ତ ତାକୁ ପ୍ରଚାର ପ୍ରସାର କରନ୍ତୁ। ମୁଁ ଆପଣଙ୍କ ସହିତ ଆଗ୍ରହ ପ୍ରକାଶ କରୁଛି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି। ଆପଣ ମାଧ୍ୟମରେ ମୁଁ ଗତ ଦିନରେ ବି ଯେଉଁ MI କାମରେ ବି ଦୁର୍ନୀତି ହେଇଛି, ସେ କଥାକୁ ମଧ୍ୟ ଆପଣମାନଙ୍କୁ କହିଛି, ଅନୁରୋଧ କରିଛି।